ମତେ କାହିଁକି ଡାକିଲ ରେ ମା? ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି ବାବା। କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନ ମଧ୍ୟରେ କିଏ ଜଣେ ସୁନ୍ଦରୀ ନାରୀ ରୋଦନ କରୁଛି? ହଁ ବାବା। ତେବେ ଚାଲୁରେ ମା, ଟିକେ ଦେଖିବ। ଆସନ୍ତୁ ବାବା, ଚାଲୁରେ ମା। କିଏ କିଏ ତୁ ମା? କାହିଁକି ଅରଣ୍ୟ ମଧ୍ୟରେ ଏକାକିନୀ ହୋଇ ରୋଦନ କରୁଛୁ? କହ, କହରେ ମା, କହ। ତୁ
ଭୟ କରୁଛି।
କୁହରେ ମା, କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଭଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଭଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର ତପିବର। ଜନକ ମୋହର ପିତା ରାଜା ସେହିକାର। ମାତା ସୁନୟନା ସ୍ନେହମୟୀ ମୋର ତପିବର। ମୋ ପାଇଁ ସ୍ୱୟଂବର କଲେ ମୋ ପିଆର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର ତପିବର। ଶିବ ଧନୁ ଭାଙ୍ଗି ରାମ ଦେଲେ ମୋର ବର। ସୁଖିଆ ରହିଲୁ ଅଯୋଧ୍ୟାପୁର ତପିବର।
ଶ୍ରୀରାମ ହରିଣୀ ବିଷ୍ଣୁ ପର। ମୁଁ ଜାଣି ମା, ସେ ହେଉଛନ୍ତି ବିଶ୍ୱ ବାହାରି ବିଶ୍ୱର ଆଲୋକ। ସରପଞ୍ଚ ମୁରାରୀ ହେଲେ ମଧ୍ୟ ଏ ଅରଣ୍ୟକୁ କିମତି ଆସିଲେ ମା? ସ୍ୱାମୀ ଯେ ତୁମ ସଙ୍ଗେ ନାହାନ୍ତି, ଜନଗହଳିରେ ଦୁସ୍ମିତା ବୋଲି ଚିନ୍ତା କରୁଛନ୍ତି ମା।
ଶାଶୁ ଶ୍ୱଶୁର ସେବା ବ୍ୟତୀତ ମୁଁ ଅନ୍ୟ କିଛି ଜାଣି ନାହିଁ ବାବା।
ମୁଁ ଟିକେ ଚିନ୍ତା କରି ଦେଖିବି ମା, ମୁଁ ଟିକେ ଚିନ୍ତା କରି।
ଚିନ୍ତା କରୁଛୁ ମା? ଆରେ ମା, ଆଜିଠୁ ମୋ ଆଶ୍ରମରେ ମୋର କନ୍ୟା ପରି। ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ନାହିଁ, ଶୋକ ପରିହାର କର କହୁଅଛି। ପିଲାମାନେ, ସୀତା ହଉଛି ଆଜିଠାରୁ ତୁମର ବଡ଼ ଭଉଣୀ। ତାର କାର୍ଯ୍ୟରେ କେବେ ହେଳା ନ କରିବ। ମୁଁ ତେଣେ ଯାଉଛି ତପସ୍ୟା କରିବାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର ରାମ ଲକ୍ଷ୍ମଣ ସୀତା ଭୂମିକାରେ ମୁଗ୍ଧ ହୋଇ, ମଞ୍ଚସ୍ଥ ନାଟକର ରାମ ଲକ୍ଷ୍ମଣ ସୀତା ଭୂମିକାରେ ମୁଗ୍ଧ ହୋଇ ଗୌଡ଼ିଆପଡ଼ା ମେରୁଆ ମାଝୀ, ଗୌଡ଼ିଆପଡ଼ା ମେରୁଆ ମାଝୀ 101 ଭାରତ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ରାମ ଲକ୍ଷ୍ମଣ ସୀତା ଭୂମିକାରେ ମୁଗ୍ଧ ହୋଇ ବାଣପୁର ଚମ୍ପାଦୀପର, ବାଣପୁର ଚମ୍ପାଦୀପର ଲକ୍ଷ୍ମୀଧର ନାୟକ ରାମ ଲକ୍ଷ୍ମଣ ସୀତା ଭୂମିକାରେ ମୁଗ୍ଧ ହୋଇ।